ମିଛ ଵିଜ୍ଞାପନ-ମିଛ ଚାକିରି ଆଉ ମିଛ ୱେବସାଇଟ୍ର ପର୍ଦ୍ଦାଫାଶ କଲା କ୍ରାଇମବ୍ରାଞ୍ଚ EOW। ବେରୋଜଗାର ଯୁବକ ଯୁବତୀଙ୍କୁ ରୋଜଗାର ଦେବାକୁ କହି କୋଟି କୋଟି ଟଙ୍କାର ଠକେଇ କରିଥିବା ଅଭିଯୋଗ। କୁଖ୍ୟାତ ଠକ ଗୌତମ କୁମାରଙ୍କୁ ବିହାରରୁ ଗିରଫ। ଭିସା ପାଇଁ ଆଉ ଯିବାକୁ ପଡ଼ିବନି କୋଲକାତା, ଦିଲ୍ଲୀ, ହାଇଦ୍ରାବାଦ। ଭୁବନେଶ୍ୱରରେ ହେବ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର। ବରମୁଣ୍ଡା ବସ୍ ଟର୍ମିନାଲ ବିଲ୍ଡିଂରେ କାର୍ଯ୍ୟକ୍ଷମ ହେବ ସେଣ୍ଟର। ରାଜ୍ୟ ସରକାର ଯୋଗାଇ ଦେବେ 3000 ବର୍ଗ ଫୁଟର ଜାଗା। ଦିଲ୍ଲୀରେ ପ୍ରବଳ କୁହୁଡ଼ିର ସାଇଡ୍ ଇଫେକ୍ଟ। ଭୁବନେଶ୍ୱର ବିମାନ ବନ୍ଦରରେ ପଡ଼ିଲା ପ୍ରଭାବ। 6ଟି ବିମାନ ଅବତରଣ ବିଳମ୍ବ, 2ଟି ବାତିଲ। ଦଳରୁ ବହିଷ୍କାର ପରେ ପ୍ରତିକ୍ରିୟା ରଖିଲେ ପୂର୍ବତନ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। କହିଲେ, କଂଗ୍ରେସ ମୋତେ ଦୂରେଇ ଦେଇଛି, ହେଲେ ମୋ ବିଚାରଧାରାରୁ କଂଗ୍ରେସକୁ କେହି ଦୂରେଇ ପାରିବେନି। ଜୀବନର ଶେଷ ଯାଏ କରିବି ରାଜନୀତି। ସମର୍ଥକଙ୍କ ସହ ଆଲୋଚନା ପରେ ନେବି ପରବର୍ତ୍ତୀ ନିଷ୍ପତ୍ତି।